ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ସ୍ୱାଧୀନତା ଦିବସ ମଞ୍ଚରୁ ଏଭଳି କହିବା ଦୁର୍ଭାଗ୍ୟଜନକ। ଆଜି ସ୍ୱାଧୀନତା ଦିବସରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶର ସାର୍ବଭୌମତ୍ୱ ଏବଂ ରାଜ୍ୟର ବିକାଶର କଥା କହିବା ଉଚିତ। ଯଦି ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥାନ୍ତେ, ତାହେଲେ ନୀତି ଆୟୋଗଠାରୁ ଆରମ୍ଭ କରି ଏନ୍ଡିଏ ଏବଂ ଉପା ସରକାର ମଧ୍ୟ ବିକାଶକୁ କେମିତି ସ୍ୱୀକାର କରିଛନ୍ତି? ସାମାଜିକ କ୍ଷେତ୍ରଠାରୁ ଆରମ୍ଭ କରି ମୁଣ୍ଡପିଛା ଆୟ ବଢ଼ାଇବା, ଋଣ ଭାର କମ୍ କରିବା, ଦୃଢ଼ ଆର୍ଥିକ ସଶକ୍ତ ଓଡ଼ିଶା ଏକ ମୁମୂର୍ଷୁ ସ୍ଥିତିକୁ ବିକାଶକୁ ଆଗକୁ ଆଣିବା ପାଇଁ ଏନ୍ଡିଏ ସରକାର ମଧ୍ୟ ପ୍ରଶଂସା କରିଛନ୍ତି, ପୁରସ୍କାର ଦେଇଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ମଜବୁତ ଥିବାରୁ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହୋଇଛି।
ଇଭେଣ୍ଟ ମ୍ୟାନେଜମେଣ୍ଟ ଯଦି ସରକାର କରୁଥାନ୍ତେ 24 ବର୍ଷ ଧରି, ତାହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଫଳତା, ତାକୁ ନୀତି ଆୟୋଗଠୁ ଆରମ୍ଭ କରି ତାଙ୍କରି ଏନ୍ଡିଏର ଉପାବେଳେ ବି କରୁଥିଲେ, ଏନ୍ଡିଏରେ ବି ବିଭିନ୍ନ ମାନାଙ୍କ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା, ଆମର ସାମାଜିକ କ୍ଷେତ୍ର ହେଉ, ଭିତ୍ତିଭୂମି ହେଉ, ଆମର ମୁଣ୍ଡପିଛା ଆୟ ବୃଦ୍ଧି ହେଉ, ଆମର ଋଣ ପରିମାଣକୁ କମ୍ କରିବା ହେଉ, ଏକ ଦୃଢ଼ ଆର୍ଥିକ ସଶକ୍ତ ଓଡ଼ିଶା ଏକ ମୁମୂର୍ଷୁ ଅବସ୍ଥାରୁ ନବୀନ ବାବୁଙ୍କ ନେତୃତ୍ୱରେ ଆଣିବା ଏବଂ ଆମ ବିକାଶର ଯେଉଁ ଟ୍ରାଜେକ୍ଟୋରୀ, ଏସବୁ କ'ଣ ମିଛ? ଏ ତ ତଥ୍ୟ ଅଛି ଏବଂ ତାଙ୍କୁ ଆପ୍ରିସିଏଟ୍ ବି ଏନ୍ଡିଏ ସରକାର ବି ତାଙ୍କ ଯଦି କଥା କହୁଛନ୍ତି, ସେ ତାଙ୍କର ଏବଂ ନୀତି ଆୟୋଗଠୁ ଆରମ୍ଭ କରି ବିଭିନ୍ନ ଇକ୍ରାଠୁ ଆରମ୍ଭ କରି ବିଭିନ୍ନ ରିସେଣ୍ଟଲି ବି ଏବେ ବି ନିକଟରେ ବି 24 ମସିହାରେ ବି ତାକୁ ପ୍ରଶଂସା କରିଛନ୍ତି। ଏବେ ବି ଯିଏ ଆସୁଛନ୍ତି ପ୍ରଶଂସା କରୁଛନ୍ତି।